ତ ତେଜୁଛି ଘରକଳି ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କ କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କ ପରିଚୟ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ କଂଗ୍ରେସ ମୁଖପାତ୍ର, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ପିଏମ୍ ଆବାସ ମାଇଲେଜ ନେବାର ଭୟ ଉଠୁଛି, ସେତେବେଳେ ମୋ ଘର ତ ମାଇଲେଜ ବି ନେଇଯାଇପାରେ ବିଜେଡି ସରକାର ପାଇଁ, ତ ସେଇଥିପାଇଁ ୟାକୁ ପ୍ରତ୍ୟାହାର କରିବା ପାଇଁ ଆପଣ ଦାବି କରୁଛନ୍ତି କି?
ନାଇଁ, ଦେଖନ୍ତୁ, ପିଏମ୍ ଆବାସ କୌଣସି ମାଇଲେଜ ନେବା ପାଇଁ ବ୍ୟବସ୍ଥା ନୁହଁ। ପିଏମ୍ ଆବାସ ହେଉଛି ସାଧାରଣ ଗରିବ ଯାହା ଘରେ ରହିବା ପାଇଁ ଟିକେ ବ୍ୟବସ୍ଥା ନାହିଁ, ଯାହାର ପକ୍କା ଘରଟିଏ ନାହିଁ, ଛାତ ଉପରେ ଗୋଟେ, ମାନେ ତାର ମୁଣ୍ଡ ଉପରେ ଗୋଟେ ଛାତ ଘର, ଗୋଟେ ପକ୍କା ଘର କରିବାର ବ୍ୟବସ୍ଥା ଏଇଟା। କିନ୍ତୁ କଥା ଆସୁଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ଘର ଓଡ଼ିଶାକୁ ଦିଆଯାଇଛି। ଯଦି ଗଣିତ ଦେଖିବା, ତାହେଲେ ଓଡ଼ିଶାରେ ପାଖାପାଖି 90 ଲକ୍ଷ ପରିବାର, 90 ଲକ୍ଷ ପରିବାରରୁ 18 ଲକ୍ଷ ଦିଆହେଇଥିଲା, ଏବେ 9 ଲକ୍ଷ, ପାଖାପାଖି 28 ଲକ୍ଷ ଘର, 28 ଲକ୍ଷ ଘର କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଦିଆଗଲା ପରେ ମଧ୍ୟ ତାର ଠିକଠାକ ଭାବରେ ବିନିଯୋଗ ନ କରିବା କାରଣରୁ, ତାର ବିତରଣ ସିଷ୍ଟମଟା ଭୁଲ ଥିବା କାରଣରୁ ଆଜି ସାଧାରଣ ଲୋକ ଯିଏ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ବ୍ୟବସ୍ଥା। ୟା ପୂର୍ବରୁ ମଧ୍ୟ ଗୟା ପ୍ରସାଦ କମିଟି ଆସିକରି ଓଡ଼ିଶା ସରକାରଙ୍କର କୁପ୍ରକାର ଭାବରେ ଘର ଆବଣ୍ଟନରେ, ଆବାସ ଆବଣ୍ଟନରେ ଦୁର୍ନୀତି ହେଇଛି, ସେ କଥାକୁ ଓଡ଼ିଶା ଆସିକରି 5ଟି ଜିଲ୍ଲା 15ଟି ବ୍ଲକ ବୁଲି ସାରିଲା ପରେ ଓଡ଼ିଶା ସରକାରଙ୍କୁ ମଧ୍ୟ ରିପୋର୍ଟ ଦେଇକରି ଯାଇଛନ୍ତି, ତାହା ମଧ୍ୟ ପବ୍ଲିକ ଡୋମେନରେ ଅଛନ୍ତି। ଓଡ଼ିଶା ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, କିନ୍ତୁ ଦୁଃଖର ବିଷୟ ହେଉଛି ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମୋ ଘର ଯୋଜନାକୁ ଆପଣ କାହିଁକି ଭାବୁଛନ୍ତି ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଯୋଜନା, ଭୋଟ ବ୍ୟାଙ୍କ ସର୍ବସ୍ୱ, ପ୍ରଚାର ସର୍ବସ୍ୱ, କାହିଁକି ଏମିତି ଭାବୁଛନ୍ତି?
ଦେଖନ୍ତୁ, କଥା ହେଉଛି ଯେତେବେଳେ ନିର୍ବାଚନ ଆସେ,
ଆଉ ୟାକୁ ଆପଣ କାହିଁକି ଭାବୁଛନ୍ତି ଯେ ମୋ ଘର ଯୋଜନା ମାଇଲେଜ ନେଇଯିବ ବୋଲି?
ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ଅନେକ ଯୋଜନା ସେ ଘୋଷଣା କରନ୍ତି ଏବଂ ସେଇ ଘୋଷଣା ସହିତ ଅନେକ ଯୋଜନା ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଯୋଜନାର ମୃତ୍ୟୁ ମଧ୍ୟ ଘଟିଥାଏ।
ତାର ଗୋଟେ ବଡ଼ ରାଜନୈତିକ ଇମ୍ପାକ୍ଟ ଥାଏ, ସେଇଥିପାଇଁ ଆପଣ ଚାହୁଁଛନ୍ତି ଯେ ଏଇଟା ପ୍ରତ୍ୟାହାର ହଉ, ଏହା ତ?
ଆମେ ସେ କଥା ଚାହୁଁନାହୁଁ। ଆମେ ଚାହୁଁଛୁ ଯଦି ସାଧାରଣ ଲୋକଟେ ପାଖରେ ମୁଣ୍ଡ ଉପରେ ଛାତଟେ କରିବା ପାଇଁ ବ୍ୟବସ୍ଥା ତା ପାଖରେ ନାହିଁ, ସେ 3 ଲକ୍ଷ ଟଙ୍କା ଯେତେବେଳେ ଲୋନ ନେବ ସୁଝିବ କେମିତି? ତାର ଥିବା ଘର ଡିହ କନ୍ଧକ ତ ପୁଣି ବନ୍ଧା ପଡ଼ିଯିବନି। ତେଣୁ ଯିଏ
ତ୍ରୁଟି ଅଛି,
ଯିଏ ରହିବା ପାଇଁ ଘର ଖଣ୍ଡେ ତିଆରି କରିପାରୁନି, ପଲିଥିନ ଖଣ୍ଡେ କିଣି ପାରୁନି, ପଲିଥିନ ପକେଇଲେ ସେଟା ପୋଡ଼ି ଛିଣ୍ଡିକିରି ନଷ୍ଟ ହେଇଯାଉଛି, ସିଏ 3 ଲକ୍ଷ ଟଙ୍କା ସୁଝିବ କେମିତି? ତେଣୁ ସେ 3 ଲକ୍ଷ ସୁଝିବା ପୂର୍ବରୁ ରାଜ୍ୟ ସରକାର ଗ୍ୟାରେଣ୍ଟି ଦିଅନ୍ତୁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ଏବଂ ରାଜ୍ୟ ସରକାରଙ୍କର ଯଦି ନିୟତ ଠିକ ଅଛି ତାହେଲେ ଗରିବ ଲୋକ ଯିଏ ବାକି ରହୁଛନ୍ତି ସମସ୍ତଙ୍କ ଘରେ।
ସିପ୍ରା ମ୍ୟାଡାମ ଆମ ସହିତ ଅଛନ୍ତି, ସିପ୍ରା ମ୍ୟାଡାମ ଆମ ସହିତ ଅଛନ୍ତି, ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ। ମ୍ୟାଡାମ, ଇଏ କ'ଣ ଆପଣ ସ୍କିମ୍ ଆଣିଲେ ଯେ ଆଣୁ ଆଣୁ ବିରୋଧ?
ଏଇଟା ଗୋଟେ ଅତି ସୁନ୍ଦର ଯୋଜନା ହେଇଛି, ନୂଆ ଯୋଜନା। ଏବେ ଯୋଉ କ୍ୟାବିନେଟ ବସିଥିଲା, ଏଥିରେ କ୍ୟାବିନେଟ ଆପ୍ରୁଭାଲ ହେଲା ପରେ ଏଇଟା ଲୋକଲୋଚନକୁ ଆସିଛି। ଏଇଟା ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଇଏ ଆଉ ଗୋଟେ ପାହାଚ କହିଲେ ଅତ୍ୟୁକ୍ତି ହବନି।
ଦାରିଦ୍ର୍ୟ ଅଛି ଏକଥା ଯାହା ଆପଣ ସ୍ୱୀକାର ବି କରିନେଲେ।
ନିଶ୍ଚିତ ଭାବରେ ଅଛି, ଦାରିଦ୍ର୍ୟ ନାହିଁ। ଶୁଣନ୍ତୁ, ଦାରିଦ୍ର୍ୟ ଦୂର କରିବା ପାଇଁ ହିଁ ପ୍ରଥମେ ଆମେ କ୍ଷୁଧା ମୁକ୍ତି ପାଇଁ କି ଚାଉଳ, ଯୋଉ 2 ଟଙ୍କିଆ ଚାଉଳର ଯୋଜନା କରିଥିଲୁ, ଯାହା ଫଳରେ ସାଧାରଣ
ଆପଣ ତ କୁହନ୍ତି ଯେ ବିକାଶ ହେଉଛି ଆମର ଏକମାତ୍ର ଏଜେଣ୍ଡା, ମୁଁ ସେଇଥିପାଇଁ ପଚାରିଲି।
ନିଶ୍ଚିତ ଭାବରେ ବିକାଶ ଆମର ଏକମାତ୍ର ଏଜେଣ୍ଡା ଏବଂ ସେଇ ଭିତରେ ଇଏ ମଧ୍ୟ ଗୋଟିଏ ପାହାଚ ଆସୁଛି, ଯାହାଦ୍ୱାରା ଆମେ ନିମ୍ନ ଆଉ ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ ଗୃହ ନିର୍ମାଣ ପାଇଁ, ତାର ମରାମତି ପାଇଁ, ଉନ୍ନତିକରଣ ପାଇଁ ବା ସମ୍ପ୍ରସାରଣ ପାଇଁ ଆମେ 3 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଗୃହ ଋଣ ପ୍ରଦାନ କରିଛୁ। ଏଥିରେ ସବସିଡି ରହିଛି 40ରୁ 70 ହଜାର ମଧ୍ୟରେ। ଯିଏ ଯେତିକି ନେଲା, ଋଣ ନବା ଉପରେ ନିର୍ଭର କରୁଛି ତାର ସବସିଡି ଆମାଉଣ୍ଟ କେତେ ରହିବ।
ଆପଣ ମାଗଣାରେ କାହିଁକି ଦେବା ପାଇଁ ପ୍ରୟାସ କଲେନି ବୋଲି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି।
ନା, ଶୁଣନ୍ତୁ, ସବୁ
ଏମିତିରେ ତ ଯୋଉମାନଙ୍କ ପାଇଁ ଆପଣ ଘର କରିବା ପାଇଁ ଯୋଜନା କରୁଛନ୍ତି ମୋ ଘର ଜରିଆରେ, ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ, ଦାରିଦ୍ର୍ୟ ସୀମାରେଖା ତଳେ ସେମାନେ ଥିବେ ବୋଲି ଆପଣ ଏଭଳି ଭାବରେ ଚିନ୍ତା କଲେ, ପୁଣି ତାଙ୍କୁ କହିବେ ଯେ ଋଣ ଦିଅ, ଋଣ ନେଇକରି ଘର ତିଆରି କର।
ଏଭଳି ବହୁତ ଲୋକ ଅଛନ୍ତି ଯେମିତି ଯୋଉମାନଙ୍କ ପାଖରେ ଖଣ୍ଡେ ପ୍ଲଟ, ଖଣ୍ଡେ ଘର ଜାଗା ଅଛି, କିନ୍ତୁ ତାଙ୍କ ପାଖରେ ସେତିକି ପରିମାଣର ଅର୍ଥ ସେମାନେ ପାଇପାରୁନାହାନ୍ତି, ଯାହା ଫଳରେ ସେମାନେ ସେଠି ଗୋଟେ ଗୃହ ନିର୍ମାଣ କରିପାରିବେ। ଏମିତିକି ଏଥିରେ ମଧ୍ୟ ରହିଛି ଯେ ଯଦି ସେ 25,000ରୁ ତାଙ୍କର ଆୟ କମ ଥିବ,
କିନ୍ତୁ କିନ୍ତୁ ବିରୋଧୀ ଏହାକୁ ବିରୋଧ କରିବା ଆରମ୍ଭ କଲେଣି ମ୍ୟାଡ଼ାମ?
ନା, ବିରୋଧୀ ମାନେ ଶୁଣନ୍ତୁ ଆଜ୍ଞା, ବିରୋଧୀର କାର୍ଯ୍ୟ ମୁଁ ଆକ୍ଚୁଆଲି ଏଇଆ ଚାହେଁ ଯେ ଯେତେବେଳେ ଆମେ ବିରୋଧ କରିବା ସେତେବେଳେ ଆମେ ସରକାରଙ୍କୁ ବିରୋଧ କରିବା, କିନ୍ତୁ ଗୋଟେ ଗରିବ ଲୋକଟାର ଯଦି ଉନ୍ନତି ହଉଛି ଆମେ ତାକୁ କାହିଁ ବିରୋଧ କରିବା? ସେଇଟା ହଉଛି ଦୁଃଖର କଥା। ଆମେ ଯଦି ପ୍ରକୃତରେ ଓଡିଶାରୁ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଚାହୁଁଛୁ, ଓଡିଶାରେ ଗୋଟେ ଖୁସହାଲିର ଗୋଟେ ବାତାବରଣ ଆସିବ, ସବୁ ଲୋକଙ୍କ ଭିତରେ ଗୋଟେ ଆନନ୍ଦର ଅବସ୍ଥା ଆସିବ, ଖୁସିରେ କିଛି ଲୋକ
ପରୋକ୍ଷରେ ବିଜେଡି ନେତ୍ରୀ ସିପ୍ରା ମ୍ୟାଡ଼ାମ କହୁଛନ୍ତି ଯେ ବିରୋଧୀ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି, କାଳେ 2024ରେ ଇଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ ସାବ୍ୟସ୍ତ ହେବ, ୟାର ଗୋଟେ ବଡ଼ ରାଜନୈତିକ ଇମ୍ପାକ୍ଟ ବା ରାଜନୈତିକ ପ୍ରଭାବ ଦେଖିବାକୁ ମିଳିବ, ସେଇଥିପାଇଁ ଆପଣମାନେ ୟାକୁ ନେଇକି ଟିକେ ବିଚଳିତ ଏବଂ ବ୍ୟସ୍ତ ମଧ୍ୟ।
ନାଇଁ, ବିଚଳିତ ତ ବିଜୁ ଜନତା
ଅମିୟ ପାଣ୍ଡବଙ୍କୁ ପଚାରୁଛି, କଂଗ୍ରେସ ମଧ୍ୟ।
ନାଇଁ, ଦେଖନ୍ତୁ, ପ୍ରଥମେ ଭବାନୀ ବାବୁ, ଦୁଇଟି କଥା। ପ୍ରଥମ କଥା ହେଲା ଯେ ବିଜେଡ଼ିର ନେତ୍ରୀ ଯେଉଁ କହୁଥିଲେ, ସିଏ କହୁଥିଲେ ଯେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏସବୁ କାମ କରାଯାଉଛି। ତ କୁହନ୍ତୁ ଯେ କେତେ ଦିନ ଲାଗିବ, ସେଇଟା ସେ ଜମା କହୁନାହାନ୍ତି। ସେଇଟା ଗୋଟେ ଅନନ୍ତ।
ଡେଭଲପମେଣ୍ଟ is ପୁରା continuous process.
But it is not development ନା। ଆପଣ ଏଇ ଯେଉଁ ଲଲିପପ୍ କେତେ ଦିନ ବାଣ୍ଟିବେ ଆଉ ଏଇ ଯେଉଁ ସ୍ଲୋଗାନ କାର୍ଡ କେତେ ଦିନ ଖେଳିବେ? ଦାରିଦ୍ର୍ୟ ତା ମାନେ ଦୁଇଟା କଥା। ପ୍ରଥମରେ ଯେ ଆପଣ ଆଡମିଟ୍ କରୁଛନ୍ତି
ଯିଏ ନ ବାଣ୍ଟି ପାରିଲା ବା ଯାହା ପାଖରେ ସ୍କୋପ୍ ନାହିଁ, ସେ ପ୍ରଶ୍ନ ଉଠେଇବା ସ୍ୱାଭାବିକ।
ନାଇଁ, ଦେଖନ୍ତୁ,
ଯୋଉଠି ଆପଣ ସୁଯୋଗ ଅଛି, ଯୋଉଠି ଆପଣ କ୍ଷମତାକୁ ଯାଉଛନ୍ତି, ସେ ଲଲିପପ୍ ବି ଆପଣ ବି ଦେଇଛନ୍ତି ବିଗତ ଦିନରେ।
ନାଇଁ, ଭବାନୀ ବାବୁ, ଦୁଇଟି କଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ। ପ୍ରଥମ କଥା ହେଲା ଯେ ରାଜ୍ୟ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି? ମ୍ୟାଡ଼ାମଙ୍କ ପାଖରେ ଯଦି ଅଛି, ଦେଲେ ଆମେ କୃତାର୍ଥ ଏବଂ କୃତଜ୍ଞ ହେବୁ ଯେ ଓଡ଼ିଶାରେ ପ୍ରକୃତରେ ଭୂମିହୀନ ଲୋକଙ୍କ ସଂଖ୍ୟା କେତେ, ଗଣତି ହେଲାଣି କି? ଆପଣ କେତେ ସର୍ଭେ କ'ଣ କରୁଛନ୍ତି, ମାଇକ୍ ବାଜୁଛି ଚାରିଆଡ଼େ, ତାଙ୍କ ପାଇଁ କଲେଣି କି? ଯାହାର ପଟାଟେ ନାହିଁ, ଯାହାର ଜମି ଖଣ୍ଡେ ନାହିଁ, ସିଏ ତାର ପ୍ରିଲିମିନାରୀ କ୍ରାଇଟେରିଆରୁ ସେ କଟିଯାଉଛି ଆଜ୍ଞା। ଆପଣ ସେ ଦିଗରେ ଯତ୍ନବାନ ହେଲେଣି କି? ସେ ଦିଗରେ କୌଣସି ଫଳପ୍ରସୂ ପ୍ରଯତ୍ନ ହେଲାଣି କି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ? ଏ କ'ଣ 70-80 କେତେ କଥା କହୁଛନ୍ତି, ତା ଭିତରେ ଆସିଲାଣି କି ଯେ ଯେଉଁମାନେ ଆଦିବାସୀ ଦଳିତ ସମ୍ପ୍ରଦାୟର ଲୋକ ଆଜ୍ଞା 38% ରାଜ୍ୟରେ, 40% ପାଖାପାଖି ଲୋକଙ୍କ ପାଖରେ ବର୍ତ୍ତମାନ ତାଙ୍କୁ ଦେଖିବେ ଅନେକ ଲୋକ ଯେଉଁମାନେ ଜଙ୍ଗଲରେ ରହୁଥିଲେ, କେତେ ଥର ଗୋଟେ ଗୋଟେ ଜୀବନ କାଳ ଭିତରେ ତିନି ତିନି ଥର ଉଦ୍ବାସ୍ତୁ ହେଲେଣି, ବିସ୍ଥାପିତ ହେଲେଣି, ତାଙ୍କ ପାଖରେ ଏପର୍ଯ୍ୟନ୍ତ ଜମି କାଗଜ ପଟା ଖଣ୍ଡେ ମିଳିପାରୁନି। କେମିତି ସେମିତି ପାଇବେ? How can they avail that scheme? ଆପଣ ସେ ଦିଗରେ କୌଣସି ଉଦ୍ୟମ ନ କରିକିରି ଠିକ୍ on the eve of the election ଆପଣ ଏସବୁ ଆଉ ଏଇ ଯେଉଁ ନିର୍ଦ୍ଦିଷ୍ଟ କଥା ମୁଁ ବିଲକୁଲ କହିବାକୁ ଚାହେଁନି। ସରକାର ନିଜେ ତ ଯେଉଁ ଋଣରେ ବୁଡ଼ିଛନ୍ତି ବୁଡ଼ିଛନ୍ତି, ଲୋକଙ୍କୁ ଆଜ୍ଞା କାହିଁ ଋଣରେ ବୁଡ଼ଉଛନ୍ତି ଆପଣ? ଏଇଟା ଗୋଟେ ଋଣ। ଆପଣ ଏତେ ଯଦି ବଦାନ୍ୟତା ଅଛି, ଏତେ ଯଦି ଆପଣ ସ୍ୱର୍ଣ୍ଣିମ ଯେଉଁ ଚିତ୍ର ବିଜ୍ଞାପନରେ ତୋଳୁଛନ୍ତି, ଆମେ ଏତେ ସମୃଦ୍ଧଶାଳୀ କରିଦେଲୁଣି, ଇକୋନୋମିକାଲି ଆମେ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ସରକାର ଆର୍ଥିକ ଦୃଷ୍ଟିରୁ, ଆପଣ ସରକାର ତାଙ୍କୁ ସବୁ ଜିନିଷ ମାଗଣା ଦେଉଥିଲେ, ଦେଲେନି, ଆପଣ ଋଣ ଯୋଜନା ଗୋଟେ କରିକି ତାକୁ ଯଦି ବାହାବା ନେବେ, ମୋତେ ଲାଗେ ଆଠାରୁ ଦୁର୍ଭାଗ୍ୟ, ଆଠାରୁ ବିଚ୍ୟୁତି ବିଲକ୍ଷଣ କିଛି ନଥାଇପାରେ।
ଟିକେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବି। କୁହନ୍ତୁ, ଆପଣ କାହିଁକି ଋଣ କରିବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି? ସିପ୍ରା ମ୍ୟାଡ଼ାମ।
କହିବେ, ସେ ଯୋଉ କଥା କହିଲେ ଯେ ଯୋଉମାନଙ୍କ ପାଖରେ ମୂଳରୁ ଜମି ନାହିଁ ସେମାନେ କେମିତି ଏଠି କରିବେ। ଅନେକ ଆମେ ଗୋଟେ ସ୍ପଷ୍ଟ ମୁଁ କରିଦିଏ, କାରଣ ପ୍ରାୟ 4 ଲକ୍ଷ 4.5 ଲକ୍ଷ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ବଣ୍ଟା ଯାଇଛି ପଟ୍ଟା, ସେମାନଙ୍କର ଜମିର ପଟ୍ଟା ସେମାନଙ୍କୁ ଦିଆଯାଇଛି ଏବଂ ସାରା ଭାରତ ବର୍ଷରେ ଓଡ଼ିଶା ସବୁଠୁ ଆଗରେ ଅଛି ଏଇ ପଟ୍ଟା ବଣ୍ଟନ କରିବାରେ ଆଦିବାସୀ ମାନଙ୍କୁ। ଏବଂ ବସୁନ୍ଧରା ଯୋଜନା ମାଧ୍ୟମରେ ଯୋଉ ଦଳିତ ମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଭୂମି ପଟ୍ଟା ପ୍ରଦାନ କରାଯାଇଛି, ଯଦିଓ ତାର
ଶୀଘ୍ର କମେଣ୍ଟ କରନ୍ତୁ ବୀରେନ୍ଦ୍ର ତ୍ରିପାଠୀ।
ଖାଲି ସେ ଆଦିବାସୀ ମାନଙ୍କୁ ଯୋଉ ପଟ୍ଟା ଦିଆଯାଇଛି ତା ଉପରେ ଗୋଟେ କଥା କହିବା ପାଇଁ ଚାହେଁ, ଯୋଉ ଆଦିବାସୀ ମାନଙ୍କୁ ପଟ୍ଟା ଦିଆଯାଇଛି ସେମାନେ ଜମି ପାଉନାହାନ୍ତି, କୋଉଠି ସେମାନେ ଅଛି ତାର ଜମିର ଡିମାର୍କେସନ କରିକି ରାଜ୍ୟ ସରକାର ଦବା କଥା, ବର୍ତ୍ତମାନ ସୁଦ୍ଧା ଦଉନାହାନ୍ତି। ଏବଂ ସେ ପଟ୍ଟାକୁ ନେଇକରି ଯଦି ଆଦିବାସୀ ଭାଇମାନେ କୌଣସି ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ସେ ବ୍ୟାଙ୍କ ମଧ୍ୟ ସେ ପଟ୍ଟାକୁ ଗ୍ରହଣ କରୁନାହିଁ। ତାହେଲେ ସେ ପଟ୍ଟା ଖାଲି କାଗଜ ନା ଘର ଡିହର ପଟ୍ଟା, ସେ କଥାକୁ କ୍ଲିୟର କରନ୍ତୁ। ଏବଂ ସେ ପଟ୍ଟା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଇପାରୁନାହିଁ। ଆପଣ ଜାଗା
ଜାନକୀଶ ବଡ଼ପଣ୍ଡା, ଏ ମୋ ଘର ଯୋଜନା ଆସୁ ଆସୁ ବା ଏ ସ୍କିମ୍ ଆସୁ ଆସୁ ଏଇଥିପାଇଁ ବିରୋଧ, କାରଣ ଇଏ ବିରୋଧୀଙ୍କ ଘରକୁ ଅସଜଡ଼ା କରିଦେବ କି?
ନା, ସେଇଟା ସତ୍ୟ ନୁହେଁ। ବାସ୍ତବରେ ଆପଣ ଦେଖିବେ ଯେଉଁ ଆବାସ ଯୋଜନା ଯାହା ସବୁ କରାଯାଇଛି ବିଭିନ୍ନ ସମୟରେ ଆଉ ବିଭିନ୍ନ ସରକାରମାନେ ଲୋକମାନଙ୍କର ମଙ୍ଗଳ ପାଇଁ କି ଯେଉଁମାନଙ୍କ ବାସହୀନ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଯେଉଁଟା ଗ୍ରାମୀଣ ପାଇଁ ଅଛି ଏବଂ ଅର୍ବାନ ଏରିଆ ପାଇଁ ମଧ୍ୟ ଅଛି, ସେଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଭାଗ ଯେଉଁ 90 90 10 ବଦଳରେ 60 40 ହେଇଥାଇପାରେ। କାହିଁକିନା ଆପଣ ଜାଣିଥିବେ, କିଛି ଦିନ ତଳେ ଗୋଟେ ବାତ୍ୟା ହେଇଥିଲା। ବାତ୍ୟା ବେଳେ କେନ୍ଦ୍ର ସରକାର ଯେତେବେଳେ ସାହାଯ୍ୟର ହାତ ବଢ଼େଇଥିଲେ ଓଡ଼ିଶାକୁ, ଓଡ଼ିଶା ସରକାର ମନା କରିଦେଇଥିଲେ, କହିଲେ ଆମେ ସାହାଯ୍ୟ ଆମେ ନେବୁ ନାହିଁ, ଆମ ପାଖରେ ଯଥେଷ୍ଟ ଅର୍ଥ ଅଛି। ତେଣୁ ସେଇ ଦୃଷ୍ଟିରୁ 60 40 କିଛି ଖରାପ ନଥିଲା। ତେବେ ସେତେବେଳେ ଏଇ ଯେଉଁ ଆପଣଙ୍କର 28 ଲକ୍ଷ ଲୋକମାନଙ୍କୁ, ହିତାଧିକାରୀଙ୍କୁ, ପରିବାରକୁ ଆମେ ଯଦି ଛାତ ଖଣ୍ଡିଏ ଦେବା ଏବଂ ସେମାନଙ୍କୁ ଦେଇସାରିବା, ତାପରେ ଆମେ ମାଗିବା ଆମର ଆହୁରି ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ଆହୁରି ଦିଅ, ଯଦି କେନ୍ଦ୍ର ସରକାର ଦେଉନାହାନ୍ତି, ଆମେ ତାଙ୍କୁ ଦୋଷ ଦେବା ଉଚିତ ହେବ। ଦ୍ୱିତୀୟ କଥା ହେଲା, ଯେତେବେଳେ ତାଙ୍କ ପରିବାରର ତାଙ୍କ ଭିତରେ ଭାଗବଣ୍ଟା ହେବ, ମନେ କରନ୍ତୁ ଗୋଟେ ପରିବାରରେ ବାପ ପୁଅ ସବୁ ଅଛନ୍ତି, ପୁଅ ଆଡଲ୍ଟ ହେଇଗଲେ, ବଡ଼ ହେଇଗଲେ ଏବଂ ସେ ବାପାଙ୍କ ପାଖରେ ନ ରହିକି ଅଲଗା ରହିଲେ, ହଁ, ତାଙ୍କ ପାଇଁ ଯଦି ଆବଶ୍ୟକ ପଡ଼ିଲା, ଆପଣଙ୍କର ଏଇ ଯେଉଁ ଯୋଜନା, ମୋ ଘର ଯୋଜନା ରାଜ୍ୟ ସରକାର କରିଛନ୍ତି, ହୁଏତ କିଛି ଅର୍ଥ ରଖିପାରେ। ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଛାତ ମିଳିନାହିଁ, ଆଉ ବର୍ତ୍ତମାନ ଭାବୁଛି ମୋ ଯୋଜନାଟି ହୁଏତ ଠିକ୍ ଭାବରେ କାମ କରିପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ ତାର କାରଣ ହେଉଛି, ଏମାନେ ଯେଉଁ କହୁଥିଲେ, ବିରଞ୍ଚି ବାବୁ ସେୟା କହୁଥିଲେ, ଅମିୟ ପାଣ୍ଡବ ବି ସେ କଥା କହୁଥିଲେ, ଲୋକମାନଙ୍କ ନାଁରେ ଘର ବାରି ପଟ୍ଟା ଥିବା ଜମି ଦରକାର। ଏଇ ଯେଉଁ ସରକାର ଯେଉଁଟା କରିଛନ୍ତି, ଚାଷ ଜମି ଅନେକ ସମୟ କରିଛନ୍ତି, ଯେଉଁଟାକି ଅନେକ ମାନେ ଭିତରେ ବିଭ୍ରାନ୍ତି ବି ଅଛି। ଦ୍ୱିତୀୟ କଥା ହେଲା, ବ୍ୟାଙ୍କ ମାନେ ଯେଉଁ ଋଣ ଦେଉଛନ୍ତି, ଏଇଟା ହେଉଛି ପବ୍ଲିକ ମନି। ବ୍ୟାଙ୍କ ମାନେ ଯେତେବେଳେ ଋଣ ଦେବାକୁ ଚାହିଁବେ, ସେ ମର୍ଗେଜ ନେବାକୁ ପାଇଁ ଚାହିଁବେ ଏବଂ ମର୍ଗେଜ ବି ଏଥିରେ ଗୋଟେ ଅଂଶ ଅଛି, ସବସିଡି।
ଆଉ କେତେ ସୁଧ ନେବେ ସେମାନେ ମଧ୍ୟ ସ୍ଥିର କରିବେ, ହଁ।
ସ୍ପେସିଫିକ୍ ଅଛି। ନାଇଁ, 6.5 ବୋଲି ସେମାନେ କହିଛନ୍ତି। ଠିକ୍ ଅଛି, ତ ବାକି ତାମାନେ ଯଦି ଆବଶ୍ୟକ ପଡ଼ିବ, ଏମାନେ ତାକୁ ମଧ୍ୟ ସବଭେନ୍ସନ୍ ବି କରିପାରନ୍ତି ରାଜ୍ୟ ସରକାର। ମୁଁ ସେ ବିଷୟରେ ଡିସ୍ପ୍ୟୁଟ୍ କରିବାର ଚାହୁଁନି। କିନ୍ତୁ ବଡ଼ କଥା ହେଉଛି, ଏଇଟାକୁ କେଉଁମାନେ ନେବେ? ତାଙ୍କର ଯେଉଁ କ୍ରାଇଟେରିଆ ଗୁଡ଼ିକ ସବୁ ରଖିଛନ୍ତି, ମୁଁ ତାକୁ ଦେଖୁଥିଲି, ସେ କ୍ରାଇଟେରିଆ ଅନୁସାରେ ଯେଉଁମାନଙ୍କର ଅଲରେଡ଼ି ଘର ପାଇଛନ୍ତି କିଛି ନା କିଛି, କିନ୍ତୁ କମ୍ ଟଙ୍କା ପାଇଛନ୍ତି, ମୋ କୁଡ଼ିଆ ଯୋଜନାରେ ମଧ୍ୟ ପାଇଛନ୍ତି, 25,000ରୁ କମ୍ ପାଇଛନ୍ତି କିମ୍ବା 60,000 ଟଙ୍କା ସବସିଡି ପାଇଛନ୍ତି, ତାଙ୍କ ବାପା ପୁଅ ଅଲଗା ହେଇଗଲେ, ସେମାନେ ହୁଏତ ଏଥିରେ ହିତାଧିକାରୀ ହେଇପାରନ୍ତି।
କିନ୍ତୁ ଭବିଷ୍ୟତରେ ଏ ଋଣମୁକ୍ତ ବି ହେଇଯାଇପାରେ, ସେ ସମ୍ଭାବନାକୁ କାହିଁକି ଆପଣ ଦେଖୁନାହାନ୍ତି?
ହଁ, ମୁଁ ସେଇ କଥା କହିବାକୁ ଚାହୁଁଛି। ବାସ୍ତବରେ ଏଇ ଟଙ୍କାଟି କାହା ଟଙ୍କା? ଏଇ ଟଙ୍କାଟି ହେଉଛି ଦେଶବାସୀଙ୍କର ଟଙ୍କା, ଯେଉଁମାନେ ଜମାକାରୀଙ୍କର ଟଙ୍କା। ଅନେକ ସମୟରେ ଆମେ ଦେଖିଛେ, ଏଇଭଳି ଭାବରେ ବ୍ୟାଙ୍କ ଅର୍ଥକୁ ଅପବ୍ୟବହାର କରାହେଇକିରି ଏଇ ଟଙ୍କାଟା ପୁଣି ଆଉଥରେ ଋଣ ଛାଡ଼ ହେଇଯାଇଛି ଏବଂ ତାର ସେଥିପାଇଁ ଦେଶର ଯେଉଁ ଆର୍ଥିକ ଅବସ୍ଥା ଯେଉଁଭଳି ଭାବରେ ଉନ୍ନତ କରିବା ହେବା କଥା, ହେଇପାରି ନାହିଁ।
କିନ୍ତୁ ୟାକୁ ବିରୋଧୀ ଏକ ବଡ଼ ଭୋଟ ବ୍ୟାଙ୍କ ବୋଲି ଭାବୁଛନ୍ତି?
ରାଜ୍ୟ ସରକାରଙ୍କର କୋଉ ଅଧିକାର ଅଛି? ନା, ଦେଖନ୍ତୁ, ସେମାନଙ୍କର ଯୋଉଟା କରିଛନ୍ତି ଏଇ କଥାଟିକି, ସେ କଥାଟିକି ଆଗରୁ କାହିଁକି
ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନଙ୍କ ପାଖରେ ସ୍କୋପ୍ ଥାଏ, ସେମାନେ ସ୍କିମ୍ ଆଣନ୍ତି ଏବଂ ଏ ଲୋଭନୀୟ ସ୍କିମ୍ ଆଣିକି ସେମାନେ ଭୋଟ ହାତେଇବାର ପ୍ରୟାସ କରନ୍ତି।
ଠିକ୍ ଅଛି, ତାଙ୍କର ଯଦି ଅର୍ଥ ଅଛି, ତାଙ୍କ ପାଖରେ ଯଦି ବାସ୍ତବରେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ 28 ଲକ୍ଷ ହିତାଧିକାରୀଙ୍କୁ ଦେବା ପାଇଁକି କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ତାଙ୍କୁ ଚିହ୍ନଟ କରନ୍ତୁ, ଗ୍ରାମ ସଭା ନିୟମ କାନୁନ ମାନିକିରି ସେମାନଙ୍କୁ ଆବାସ ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆହୁରି ଦେବା ପାଇଁ ଚାହୁଁଛନ୍ତି, ଦେବାକୁ କିଛି ଅସୁବିଧା ନାହିଁ। ବରଂ ଏଇ ଯେଉଁ ଲୋକମାନେ ଅଛନ୍ତି, ଯେମିତି ମୁଁ କହୁଥିଲି, ଯଦି ଗୋଟେ ପରିବାରରେ ଦୁଇ ଜଣ, ଦୁଇ ଭାଇ ଅଲଗା ହେଇଗଲେ, ଜଣଙ୍କ ଭାଗରେ ଘର ପଡ଼ିଲା ନାହିଁ, ତାଙ୍କୁ ଏଇଭଳି ଭାବରେ ଯୋଜନାରେ ହିତାଧିକାରୀ କଲେ କିଛି ଆପତ୍ତି ରହିବ ନାହିଁ। ଋଣ ବି ସେମାନେ ନେଇପାରନ୍ତି, କାରଣ ତାଙ୍କ ପାଖରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ବି ରହିବ, ସେମାନେ ଋଣ ନେଇକି ସୁଝି ପାରିବେ। କିନ୍ତୁ ଯେତେବେଳେ ସେମାନେ ଅସ୍ୱଚ୍ଛଳ ଅଛନ୍ତି, ଆର୍ଥିକ ଅବସ୍ଥା ଏତେ ଖରାପ ଅଛି ଯେ ଆମେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର 82% ଲୋକମାନଙ୍କୁ ଆମେ ମାନେ ମାଗଣା ଚାଉଳ ବର୍ତ୍ତମାନ ଦେବାକୁ ପଡୁଛି। ତେଣୁ ସେଭଳି କ୍ଷେତ୍ରରେ ଏଇ ଯେଉଁ ପରିକଳ୍ପନା କରାଯାଉଛି, ଏଇ ପରିକଳ୍ପନା ଏବଂ ଟଙ୍କିକିଆ ଚାଉଳ ଯେଉଁଟା ଆଗରୁ ଦିଆଯାଉଥିଲା, ବର୍ତ୍ତମାନ ମାଗଣା ଚାଉଳ ଦଉଛନ୍ତି କେନ୍ଦ୍ର ସରକାର, ୟା ଭିତରେ ସାମଞ୍ଜସ୍ୟ ରହୁନାହିଁ। ବରଂ ସାଧାରଣ ନାଗରିକ, ଟ୍ୟାକ୍ସ ପେୟର୍ସ, ଯେଉଁମାନେ ସମସ୍ତେ ଜିଏସଟି ସମସ୍ତେ ଦଉଛନ୍ତି।
କିନ୍ତୁ ଏ ଆଶଙ୍କା ନାଇଁ, ଯଦି ସପୋଜ ଜଣେ ବ୍ୟାଙ୍କର ସର୍ତ୍ତାବଳୀକୁ ପୂରଣ କରିପାରୁନାହିଁ, ସରକାର ଯଦି ଚିହ୍ନଟ କରିଦେବେ ହିତାଧିକାରୀଙ୍କୁ, ସେ that is a different issue. କିନ୍ତୁ ଯଦି ସର୍ତ୍ତାବଳୀ ବା କଣ୍ଡିସନ ଅଫ୍ the bank ସେ ଫୁଲଫିଲ୍ କରୁନାହିଁ, ତାହେଲେ ତ ଋଣ ପାଇବାର ସମ୍ଭାବନା ବି କ୍ଷୀଣ ନା?
ସେ ପାଇପାରିବ। ସମ୍ପୂର୍ଣ୍ଣ କ୍ଷୀଣ। ସେଇ ଦୃଷ୍ଟିରୁ ମୁଁ କହୁଛି, ଏଟାକୁ କାର୍ଯ୍ୟକାରୀ ହେବାରେ ବହୁତ ଅସୁବିଧା।
ତାହେଲେ ଗ୍ୟାରେଣ୍ଟର ସରକାର ରହିବେ ବୋଲି ଆପଣ କହୁଛନ୍ତି?
ସରକାର ଗ୍ୟାରେଣ୍ଟର ରହିବାକୁ ପଡ଼ିବ ଏବଂ ସରକାର ଯୋଉ ଗ୍ୟାରେଣ୍ଟର ରହିବେ, ଯେତେବେଳେ ବ୍ୟାଙ୍କ ଋଣ ସୁଝା ହେବ ନାହିଁ, ସରକାର ହିଁ ଦେବେ। ସରକାର ଟଙ୍କାଟା କୋଉଠୁ ଆସିଲା? ସେ ସରକାର କାହାର କୋଉ ବ୍ୟକ୍ତିଗତ ଟଙ୍କା ନୁହେଁ, ଏଇଟା ଆମରି ଟଙ୍କା। ମୁଁ କହିବାର କଥା ହେଉଛି, ଆମେମାନେ ଚାହୁଁଛେ କୌଣସି ଛାତ ନଥିବା ଗୋଟେ ଘର ନ ରହୁ, ଗୋଟେ ବାତ୍ୟା ସମୟରେ ଲୋକମାନଙ୍କୁ ପଲିଥିନ୍ ବାଣ୍ଟିବାକୁ ନ ପଡୁ ଏବଂ ସେମାନେ ଗୋଟେ ପକ୍କା ଘରେ ରହନ୍ତୁ। ଯେତେବେଳେ ବାତ୍ୟା ହେବ, ତା ପରେ ପରେ ଆପଣ ଡିବେଟ୍ କରିବେ ସବୁବେଳେ ଯେ ଯଦି ଆମର ଏତେ ଘର ଥିଲା ପକ୍କା ଘର, ତେବେ ସେ ଲୋକମାନେ କାହିଁକି ମାନେ ଉଦ୍ବାସ୍ତୁ ହେଇକି ବୁଲୁଛନ୍ତି? ତାର କାରଣ ହେଉଛି
ତାହେଲେ ମାଗଣାରେ ଘର ଦେବାରେ ଅସୁବିଧା କୋଉଠି? ସିପ୍ରା ମ୍ୟାଡ଼ାମ, ଏ ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ ଯେ କାହିଁକି ଜଣେ ଋଣ କରିକି ଘର କରିବ? ଯଦି ସରକାର ଏତେ ଚିନ୍ତିତ ଗରିବ ଲୋକଙ୍କୁ, ହଁ, ଗରିବ ଲୋକଙ୍କ ପାଇଁ, ତାହେଲେ ସରକାର ମାଗଣାରେ ମଧ୍ୟ ଘର ଦେଇପାରିବେ। କେତେ କେତେ ସ୍କିମ୍ ଆପଣ ମାଗଣାରେ ଯୋଗାଉଛନ୍ତି କି ନାହିଁ?
ନା, ଶୁଣନ୍ତୁ, ଗୋଟେ ଲୋକ ସିଏ ଯେତେବେଳେ ତା ପାଖରେ ଜମି ଅଛି, ଏଇଭଳି ଅନେକ ଉଦାହରଣ ମଧ୍ୟ ଆମ ପାଖରେ ଅଛି, ଯୋଉମାନେ ଛୋଟ ଛୋଟ ବିଜନେସ କରୁଛନ୍ତି, କିଏ ଡ୍ରାଇଭିଂ କରୁଛି, କିଏ କଣ୍ଟ୍ରାକ୍ଚୁଆଲରେ କୋଉ ସ୍କୁଲରେ ରହିଛି, ସେମାନଙ୍କ ପାଖରେ ଅର୍ଥ ଅଛି ଏବଂ ତାଙ୍କ ପାଖରେ ଗୋଟେ ଜମି ମଧ୍ୟ ଅଛି, ଯାହାକୁ କି ବ୍ୟାଙ୍କ ତାଙ୍କୁ ସେତିକି ମାନେ ଅର୍ଥ ଦଉନାହିଁ। ଯଦି ବର୍ତ୍ତମାନ ମୋ ଘର ଯୋଜନାରେ ତାଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିପାରିବ, ସେମାନେ ଆରାମରେ ତାଙ୍କ ଘରେ, ତାଙ୍କ ଜମିରେ, ତାଙ୍କ ପଟା ଘର ବାରି ଥିବା ଜମିରେ ସେମାନେ ଘର ତିଆରି କରିପାରିବେ। ଯୋଉ ବର୍ଗ ଆରି ଭିତରେ ଆସୁଛନ୍ତି ସେଇମାନେ ପାଆନ୍ତୁ ନା, ସେଇମାନେ ହିଁ ତାଙ୍କର ହିଁ ତ ଘର ମିଳୁ ତାଙ୍କୁ। ଯୋଉ ବର୍ଗ ଆ ଭିତରେ ନ ଆସୁଛନ୍ତି ତାଙ୍କ ପାଇଁ କି ଅଲଗା ଯୋଜନା
ତ୍ରିପାଠୀ, ଉତ୍ତର ରଖନ୍ତୁ ସାଙ୍ଗେ ସାଙ୍ଗେ।
ହଁ, ଆମେ ଆରି ଭିତରେ ଗୋଟେ ବର୍ଗକୁ ସୀମିତ କରୁଛେ, ନିମ୍ନ ଆଉ ନିମ୍ନ ମଧ୍ୟବିତ୍ତ ବର୍ଗ, ଯୋଉମାନଙ୍କର କିଛି
ମ୍ୟାଡାମ, 2024ରେ ଏଇ
ମତେ ମ୍ୟାଡାମ ଗୋଟେ କଥା କୁହନ୍ତୁ। କଥା ହଉଛି 90 ଲକ୍ଷ ପରିବାରରୁ ପାଖାପାଖି 28 ଲକ୍ଷ ଘର ଦିଆସରିଛି, ତାର ଆପଣ ଡିଷ୍ଟ୍ରିବ୍ୟୁସନ କରିପାରୁନାହାନ୍ତି। କେମିତି ତାକୁ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚ ସେ ବ୍ୟବସ୍ଥା କରିପାରୁନାହାନ୍ତି। 20,000 ଟଙ୍କା ଆପଣଙ୍କ ନେତାକୁ ନଦେଲେ, ଏମଏଲଏ ହଉ କି ସେଠି ସରପଞ୍ଚକୁ ନଦେଲେ ତାକୁ ଘର ମିଳୁନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି। ତା ଭିତରେ ଆପଣ ଇଏ ଚିହ୍ନଟ କେମିତି କରିବେ, କାହାକୁ ଲୋନ୍ ଦେବେ ଏବଂ ଲୋନ୍ ଦେଲା ପରେ ତାର ଗ୍ୟାରେଣ୍ଟି ସରକାର ନେବେ କି? 10 ବର୍ଷ ଭିତରେ ବାପ ମନେକର ଲୋନ୍ କରିଥିବ, ତାର ପୁଅ ଯଦି ପରିସ୍ଥିତି ଖରାପ ଥିବ, ସେତେବେଳେ ତାର ଘର ଡିହ କନ୍ଦକ ଜବତ କରୁଥିବ ବ୍ୟାଙ୍କ ବାଲା, ତାହେଲେ ସେ ଘର କ'ଣ କରିବ ସିଏ? ସେ ସେତେବେଳେ ଯିବ କୋଉଠିକି? ସେ କମ୍ ସେ କମ୍ ନିଜର ଘର ଡିହ ଥିଲେ କୁଡ଼ିଆ ଖଣ୍ଡେ କରିକି ରହିପାରିବ, ସେତିକି ବ୍ୟବସ୍ଥାରୁ ମଧ୍ୟ ଆପଣ ଅନ୍ତର କରିଦେବେ। ତେଣୁ ଏ ପରିସ୍ଥିତିରୁ କମ୍ ସେ କମ୍ ସାଧାରଣ ଗରିବ ଲୋକଙ୍କୁ ନେଇକରି ଆପଣ ରାଜନୀତି କରନ୍ତୁ ନାହିଁ ନିର୍ବାଚନକୁ ସାମ୍ନାରେ ଦେଖିକିରି। ଯଦି ଦବାର ସତ୍ସାହସ ଅଛି, ଯଦି ଦବାର ଇଚ୍ଛା ଶକ୍ତି ଅଛି, ସମ୍ପୂର୍ଣ୍ଣ ମାଗଣାରେ ଘର ଦିଅନ୍ତୁ, ଯେମିତି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି। ଆପଣ ମାଗଣା ନ ଦେଇକିରି ଏ ପ୍ରକାର କମ୍ ସେ କମ୍ ଭୁଆ ବୁଲାନ୍ତୁନି ସାଧାରଣ ଗରିବ ଲୋକଙ୍କୁ।
ଓକେ ମ୍ୟାଡ଼ାମ,
ହଁ କୁହନ୍ତୁ, କଣ
କୁହନ୍ତୁ ମ୍ୟାଡ଼ାମ, ଆପଣ ମାଗଣାରେ ଦେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି ଆପଣଙ୍କୁ।
ନା ନା ନା, ଶୁଣନ୍ତୁ, ଯୋଉ ଲୋକ ଘର କରିବ ତାଙ୍କୁ ଆଗ ଚିନ୍ତା କରିବାକୁ ଦିଅନ୍ତୁ ନା। ଆପଣ ମାନେ ପୂର୍ବରୁ
ଆପଣ ତାଙ୍କୁ ଷ୍ଟେକ୍ ହୋଲ୍ଡର୍ସକୁ ପଚାରିକି କଣ ଏଇ ଯୋଜନାକୁ ଆଣୁଛନ୍ତି ଆପଣ?
ହଁ, ଯୋଉ ସାଧାରଣ ଜନତାଙ୍କ ସହିତ ଆଲୋଚନା ହେଇକି ଏ ଯୋଜନା ଆଗକୁ ଆସିଛି, ସେମାନେ ନିଅନ୍ତୁ ନା, ଆର ଯାହା ସୁବିଧା ନବା କଥା।
ଆଜି ବି କିଛି ହିତାଧିକାରୀ ଯୋଉ ନାଇଁ, ଆଜି ବି ମଧ୍ୟ କିଛି ଲୋକ ପ୍ରତିକ୍ରିୟା ଏ କଥା ଦଉଛନ୍ତି ଯେ ସରକାର ଆମକୁ ମାଗଣାରେ ଘର ନ ଦେଇକିରି ପୁଣି ଆମକୁ ଋଣ ନେବାକୁ କାହିଁକି କହୁଛନ୍ତି ଘରଟେ କରିବା ପାଇଁ। ଏ କଥା ମଧ୍ୟ ଆଜି କିଛି ଲୋକ ପ୍ରତିକ୍ରିୟା ଦେଉଛନ୍ତି ମ୍ୟାଡ଼ାମ, ଆପଣ ଟିଭିରେ ବି ଦେଖୁଥିବେ କିଛି ମାତ୍ରାରେ ଯଦି ଦେଖିଥିବେ।
ନା, ମୁଁ ତ ଦେଖିନି, ମୁଁ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରତିକ୍ରିୟା ଦେଖିନି। ମୁଁ ବରଂ ଏ ପ୍ରତିକ୍ରିୟା ଦେଖିଛି ଯେ ଯୋଉମାନେ ଆମର ଚାରିପାଖରେ ଅଛନ୍ତି, ଯୋଉମାନେ ଟିକେ ନିମ୍ନ ମଧ୍ୟବିତ୍ତ ପରିବାରର, ସେମାନେ ସମସ୍ତେ ଆନନ୍ଦିତ ହେଇଛନ୍ତି, ଯାହା ହଉ ଏଇଟା ଗୋଟେ ଭଲ।
ତାମାନେ ଖାଲି ବିରୋଧୀ ଦୁଃଖୀ
ବୋଧ ହୁଏ, ମୁଁ ଭାବୁଛି। କାହିଁକି ଦୁଃଖ ତାଙ୍କର ହଉଛି ମୁଁ ଜାଣିପାରୁନି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଟିକେ ଉତ୍ତର ରଖନ୍ତୁ, କାହିଁ ଆପଣ ଏତେ ଦୁଃଖୀ ୟାକୁ ନେଇକରି?
ଆମେ ଦୁଃଖୀ କିଛି ନାହୁଁ, ଆମେ ସିଧାସଳଖ କଥା।
ଏତେ ବିରୋଧ କାହିଁକି ଆପଣଙ୍କର?
ଦେଖନ୍ତୁ, ବିରୋଧ କଥା ହେଉଛି ଯେ ଆପଣମାନେ ଯେଉଁ ବାସ୍ତବ ସମସ୍ୟାଟି ଅଛି, ଯାହାର ନିରାକରଣ ଅତ୍ୟନ୍ତ ଜରୁରୀ, ତାକୁ ଭିତ୍ତି କରିକିରି ଆପଣ କୌଣସି ଯୋଜନା କାର୍ଯ୍ୟକାରୀ ବା ଲଞ୍ଚ କରୁନାହାନ୍ତି। ଆମେ କାଳିଆଠୁ ଆରମ୍ଭ କରି ସବୁ ଜିନିଷ ଦେଖୁଛୁ। ଇଏ ଯେତେବେଳେ ନିର୍ବାଚନ ଆସେ
ଭୋଟରେ ଇମ୍ପାକ୍ଟ ପଡୁଛି।
ନାଇଁ ଦେଖନ୍ତୁ, vote it is something different. ଆପଣ ତାକୁ it's depends upon your management. ମୁଁ ତ ନିଶ୍ଚୟ ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବା ଯେ ଭୋଟ
ଗ୍ରାମାଞ୍ଚଳ ଭୋଟରକୁ ଆକର୍ଷିତ କରିବ ନା ନାହିଁ?
ଭୋଟ ହାର୍ଭେଷ୍ଟିଂ ମେଥୋଡୋଲୋଜିରେ ବିଜେଡି ସେଟା ହାୟାର କରୁ କି ନିଜ ଭିତରେ
ଅଛି, ସେଇ ଭୟଟାକୁ ନେଇକରି ଆପଣ ଚିନ୍ତିତ।
ଆମେ
କିଛି ମାତ୍ରାରେ ରାଜନୀତିକ ଦିଗକୁ ଯଦି ଦେଖାଯାଏ।
ଦେଖନ୍ତୁ, ଭୟ କଥା ପଡ଼ିନି, କଥା ହେଉଛି we are concern ଯେ ପ୍ରକୃତରେ ସାଧାରଣ ଲୋକଙ୍କର ଆ ଦ୍ୱାରା କିଛି ଉନ୍ନତି ହେବ କି ନାହିଁ।
You are also concern ଯେ କେମିତି ବିଜେଡିକୁ ଭୋଟଟା କାଳେ ପଡ଼େଇବ।
ନା, ଆମେ ସେଥିପାଇଁ କାହିଁ କନସର୍ନ ହେବୁ? ଆମେ ଓଡ଼ିଶାବାସୀଙ୍କ ପାଇଁ।
ରାଜନୈତିକ ଦଳ ରାଜନୈତିକ ଦୃଷ୍ଟିଭଙ୍ଗୀ ଦେଖୁଥିବ ରହିଥିବ ନା ନାହିଁ ଆପଣ?
ନାଇଁ ନାଇଁ, ଭବାନୀ ବାବୁ, ମତେ କୁହନ୍ତୁ ଯେ ଯେଉଁମାନେ ଏକଥା କହୁଛନ୍ତି ସେମାନେ ଜଷ୍ଟ ନିର୍ବାଚନ ଯେତେବେଳେ ଆମେ ଦେଖିଲେ ଗତ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ବେଳେ ସବୁ ଘର ଲିପା ପୋଛା ପାଇଁ କିଛି ପଇସା ପଳେଇ ଆସିଥିଲା। What is this ଆଜ୍ଞା? ଆପଣ 365 ଡେଜ୍ ଆକୁ ନେଇକରି କାମ କରନ୍ତୁ ନା। ଯଦି ଲୋକଙ୍କର
ଟାଇମିଂକୁ ନେଇକି ଯୋଉ ଘୋଷଣା ହେଇଛି, ଟାଇମିଂକୁ ନେଇକି ବିରୋଧ କରୁଛନ୍ତି ନା ସ୍କିମ୍କୁ ବିରୋଧ କରୁଛନ୍ତି?
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ମୂଳ ମୁଦ୍ଦା ଯୋଉ ତାଙ୍କ ଫେଲୁଅର ଅଛି ତାକୁ ଲୋକଙ୍କ ଦୃଷ୍ଟିକୁ ଅନ୍ୟତ୍ର ନେବା ପାଇଁ ଇଏ ଗୋଟେ ଭଳିକି ଭଳି ଭେଳିକି, ନଥିଙ୍ଗ ଏଲ୍ସ। ଆପଣ ତାକୁ କେତେ ବାକଚାତୁରୀ ପୁଟ ପ୍ରଲେପ ବୋଳିକିରି ଆପଣ ତାର ମାର୍କେଟିଂ କରିପାରନ୍ତି, ସେଥିରେ ସକ୍ସେସଫୁଲ।
ମାର୍କେଟିଂରେ ଆପଣ ଜାଣିଛନ୍ତି 2019ରେ ମାର୍କେଟିଂ କାଳିଆକୁ ନେଇକରି କେମିତି ହେଇଥିଲା, ତାର ଭୟଟା ଆପଣଙ୍କୁ ଡରଉଥିବ ନା ନାଇଁ?
ନାଇଁ, ତାପରେ ଯୋଉ କାନ୍ଦୁଥିବା ଲୋକର ଫଟୋଟା ଆମେ ତ ଦେଖିପାରିଲେନି ନା। ଆମେ ଆଦିବାସୀ ମାନଙ୍କୁ ଯେତେବେଳେ ଜଙ୍ଗଲରୁ ଉତ୍ଖାତ କରୁଛୁ, କଳିଙ୍ଗନଗର ଗୁଳିକାଣ୍ଡ କରୁଛୁ, ତାହା ତ ଆମେ ଦେଖିପାରୁନୁ। ଆଦିବାସୀ ମାନଙ୍କର ସିମେଣ୍ଟ ପଥର ମୂର୍ତ୍ତି ପାର୍କରେ ଭୁବନେଶ୍ୱରରେ ଥୋଇଲେ ଆମେ ଖୁସି ହଉଛୁ। ଏଇଟା ବିଡ଼ମ୍ବନା ନୁହେଁ ତ କ'ଣ ଆଜ୍ଞା?
ଓକେ, ଯେଉଁ ପାତର ଅନ୍ତର ହୋଇଥିବାର ଅଭିଯୋଗ ଆସିଥିଲା ସିପ୍ରା ମ୍ୟାଡ଼ାମ୍, ଯେଉଁ ଆବାସ ଯୋଜନାରେ ଗଡ଼ବଡ଼ି ହେଇଥିଲା, ଏଇ ଯେଉଁ ମୋ ଘର ସ୍କିମ୍ ଆପଣ ଆଣିକି ତାକୁ ସେଇ ଯେଉଁ ଅସନ୍ତୋଷଟାକୁ, ସେଇ ଯେଉଁ ଆଙ୍ଗରଟାକୁ ଭରପାଇ କରିହେବ କି ମ୍ୟାଡ଼ାମ୍ କିଛି ମାତ୍ରାରେ?
ନା, ମୋ ଘର ସ୍କିମ୍ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସେ ଯୋଉ ଆବାସ ଯୋଜନାରେ
ଯେଉଁ ଅସନ୍ତୋଷ ଥିଲା, ଗଡ଼ବଡ଼ି ଥିଲା, ଯେଉଁ ଯୋଗ୍ୟ ଅଯୋଗ୍ୟର ଗୋଲକ ଧନ୍ଦାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିଲାନି, ସେ କ୍ଷେତ୍ରରେ ଏଇ ମୋ ଘର ଯୋଜନାକୁ ଆଣିକିରି ଆପଣ କିଛି ମାତ୍ରାରେ ତାକୁ ମ୍ୟାନେଜ କରିପାରିବେ କି?
କିଛି ମାତ୍ରାରେ ମ୍ୟାନେଜ କରିବା କଥା ମୁଁ ସେ ବିଷୟରେ ମୁଁ
ମାନେ ଯେଉଁ ଅସନ୍ତୋଷ ଆଉ ଆଙ୍ଗରଟା ଅଛି ମ୍ୟାଡ଼ାମ୍, ଗୋଟେ ନୂଆ ସ୍କିମ୍ ଆସିଲା, ତାକୁ ନେଇକି ଲୋକ ଭୁଲିବେ, ଗୋଟେ ନୂଆ ସ୍କିମ୍ରେ ଲୋକ ମାତିବେ।
ଏଇ ଯୋଉ ସ୍କିମ୍ଟା ଆସିଛି, ଏଇଟା ପ୍ରକୃତରେ ଗୋଟେ ମଧ୍ୟବର୍ଗୀୟ ଯୋଜନା, ଯୋଉମାନେ କି ୟା ଦ୍ୱାରା ପ୍ରକୃତରେ ହିଁ ହିତ ହିତାଧିକାରୀ ମାନେ ଆ ଦେହରେ ଯୋଡି ହେବେ ଏବଂ ସେମାନେ ୟା ଦ୍ୱାରା ତାଙ୍କର ମଙ୍ଗଳ ହବ, ଗୋଟେ ତାଙ୍କ ମଥା ଉପରେ ଗୋଟେ ବାସ ଆସିବ ଏବଂ ନିଜର ପ୍ରଚେଷ୍ଟାରୁ ସେମାନେ ଏଇଟା କରିଛନ୍ତି। କାହାର କୋଉ ସରକାର ହଉ ବା ବେସରକାର ହଉ, କାହାର ଦୟାରେ ସେମାନେ ପଡିକି ଏଇଟା କରିବେନି। ନିଜର ସ୍ୱାଭିମାନ ବି ଅକ୍ଷୁଣ୍ଣ ରହିବ ଏଥିରେ ଯେ ମୁଁ ନିଜେ ମୋ ପାଇଁ ଗୋଟେ ଘର କରିପାରିବି। ସେଇଟା ବି ଗୋଟେ ବହୁତ ବଡ କଥା।
ଉଦ୍ଦେଶ୍ୟ ମହାନ, ବିରୋଧୀ ବୁଝିଲେ ସିନା ହବ ମ୍ୟାଡାମ। ଦେଖନ୍ତୁ, ଉଦ୍ଦେଶ୍ୟ ତ ମହାନ।
ଉଦ୍ଦେଶ୍ୟ ଯଦି ତାଙ୍କର ମହାନ, ତାହେଲେ ସେ ପ୍ରଥମ ଗୋଟେ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ଦଳୀୟ କୌଣସି ନେତା, ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ 20,000 ଟଙ୍କା ଲେଖେ ନେଉଛନ୍ତି, ତାକୁ ଆଉ ନେବେ ନାହିଁ। ଏବଂ ୟା ପୂର୍ବରୁ ଗୟା ପ୍ରସାଦ କମିଟି ଯାହା କହିଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି ଦଳୀୟ ଭିତରେ ତାଙ୍କର, କମସେ କମ ସେଇଟାକୁ ବନ୍ଦ କରନ୍ତୁ ଭବିଷ୍ୟତରେ। ଏବଂ ଯଦି ଅଯୋଗ୍ୟ ହିତାଧିକାରୀଙ୍କୁ ଦୁଇ ତିନୋଟି ଲେଖେ ଘର ତାଙ୍କର ନେଇଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉ। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଆପଣ ଘର ପହଞ୍ଚେଇ ପାରୁନାହାନ୍ତି, ତା ଉପରେ ପୁଣି କହିବ ଲୋନ୍ କରନ୍ତୁ। ଆପଣ କମସେ କମ ଚିନ୍ତା କରନ୍ତୁ ତାଙ୍କ ସ୍ଥାନକୁ ଯାଇକି। ସିପ୍ରା ମ୍ୟାଡାମ, ଆପଣ କମସେ କମ ସେ ଜାଗାକୁ ଯାଇକି ଚିନ୍ତା କରନ୍ତୁ, ଯାହା ଘରେ ଖାଇବା ପାଇଁ ନାହିଁ, ଯାହା ଘରେ କମସେ କମ ଚାଳ ଟିକେ କରିପାରୁନି, ପଲିଥିନ୍ ଟିକେ ପକେଇକି ରହୁଛି, ସିଏ ଲୋନ୍ କରିକି ଘର କରିବ? ଆପଣ କାହିଁକି ଲୋନ୍ କରିବା ପାଇଁ ବାଧ୍ୟ କରୁଛନ୍ତି? କାହିଁକି ଋଣ କରିବା ପାଇଁ ବାଧ୍ୟ କରୁଛନ୍ତି? କଣ ପାଇଁ ତାଙ୍କୁ ଆପଣ କମସେ କମ ଛାତ ଘର ଖଣ୍ଡେ କରିବା ପାଇଁ ଗ୍ୟାରେଣ୍ଟି ଦଉନାହାନ୍ତି? କେନ୍ଦ୍ର ସରକାର ପଇସା ଦେଲା ପରେ ମଧ୍ୟ, କେନ୍ଦ୍ର ସରକାର ଯୋଜନା ଦେଲା ପରେ ମଧ୍ୟ ଆପଣ ତାକୁ କାହିଁକି ତଳେ ରୂପାୟନ କରୁନାହାନ୍ତି? କାହିଁକି ଯୋଗ୍ୟ ହିତାଧିକାରୀକୁ ଦଉନାହାନ୍ତି? ତାର ଉତ୍ତର ଆପଣଙ୍କୁ ଗାଁ ଗହଳିରେ ଦେବାକୁ ପଡିବ ଆଜ୍ଞା।
ଆଜ୍ଞା ମ୍ୟାଡାମ, ଉତ୍ତର ରଖନ୍ତୁ।
ହଁ, ମୁଁ ତ ଭାବୁଛି ଯେ ଯୋଉ ଭ୍ରମ ବା ଯୋଉ ଚିନ୍ତା ରହିଛି ଅମିୟ ପାଣ୍ଡବଙ୍କ ମନରେ ଯେ କାହିଁକି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ମୁଁ ବି ମଧ୍ୟ ସେଇ କଥା ଆମେ ବି ଚିନ୍ତା କରୁଛୁ ଯେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପ୍ରକୃତରେ ଆମର ଯୋଜନା ପହଞ୍ଚିବା ଉଚିତ। ସବୁ ଯୋଜନା, କେବଳ ଆବାସ ନୁହେଁ, ସବୁ ଯୋଜନା ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବା ଉଚିତ। କିନ୍ତୁ ଯୋଉ ଯୋଗ୍ୟ ଅଯୋଗ୍ୟର ଲିଷ୍ଟରେ ଯୋଉ ଗୋଟେ କମ୍ପ୍ଲେନ ହେଲା ଏବଂ ତା ପରଠାରୁ ଆବାସ ଯୋଜନା ଯୋଉଭଳି ଭାବରେ ସଫଳ ହବା କଥା ତାହା ଠିକ ଭାବରେ ଓଡିଶାରେ ହେଇପାରିଲା ନାହିଁ। ସେଥିପାଇଁ ପ୍ରକୃତରେ
ଆଉ ହେଇପାରିବନି ମ୍ୟାଡାମ।
ସେ ପଏଣ୍ଟଟା ବି, ସେଇଟାକୁ ବି ଆମକୁ ତାର ସମାଧାନର ବାଟ ବି ବାହାର କରିବା ପାଇଁ କି ପଡିବ ଯେମିତି ହେଲେ। ଆଉ ଯୋଉ 20,000 କଥା
ହିତାଧିକାରୀ ଚୟନ କରିବାର ପ୍ରକ୍ରିୟାଟି କଣ ଟିକେ କୁହନ୍ତୁ। ରାଜ୍ୟ ସରକାରଙ୍କ ପାଖରେ ଯୋଗ୍ୟ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବିଲକୁଲ ନାହିଁ। ସେଇ କାରଣରୁ ଆପଣମାନଙ୍କର ଦଳୀୟ ଭିତରେ ବାଣ୍ଟୁଛନ୍ତି। ଆପଣ ଭାବିଛନ୍ତି ଯେ
ସହଯୋଗ କରନ୍ତୁ।
ଯୋଗ୍ୟ ହିତାଧିକାରୀ
କୋଉ ସ୍କିମ୍ ଗେମ୍ ଚେଞ୍ଜର ହବ, କୋଉ ସ୍କିମ୍ର ରାଜନୀତିକ, ମ୍ୟାଡାମ ଟିକେ ସହଯୋଗ କରନ୍ତୁ ପ୍ଲିଜ, କୋଉ ସ୍କିମ୍ଟି ଗେମ୍ ଚେଞ୍ଜର ହବ, କୋଉ ସ୍କିମ୍ର ପ୍ରଭାବ ପଡ଼ିବ ରାଜନୈତିକ ଦିଗରୁ, ତା କହିହେବ ନାହିଁ। ହୁଏତ କର୍ଣ୍ଣାଟକରେ ଯେମିତି ଆମେ ଦେଖିଲେ ଯେ ବିଜେପିର ସଂରକ୍ଷଣ ଯୋଜନାକୁ ଲୋକେ ଗ୍ରହଣ କଲେନି, ଅର୍ଥାତ୍ ତା ଗ୍ରହଣୀୟତା ରହିଲାନି, କିନ୍ତୁ କଂଗ୍ରେସର ପଞ୍ଚସୂତ୍ରୀ ଯୋଜନାକୁ ଲୋକ ଗ୍ରହଣ କରିଦେଲେ ଏବଂ କଂଗ୍ରେସ କ୍ଷମତାକୁ ଆସିଗଲା।
ହଁ, କଥା ହେଉଛି କ'ଣ ଯେ ମୁଁ ତ ଭାବୁଛି ଏଇଟା ଗୋଟେ ବୁମେରାଙ୍ଗ ହେବ ବୋଲିକି ମୋର ଗୋଟେ ଆଶଙ୍କା ରହୁଛି। ତା କାରଣ ହେଉଛି ବ୍ୟାଙ୍କ ମାନେ ଏଇ ଋଣ ଦେବେ ଜମା ସହଯୋଗ କରିବେ ନାହିଁ। ଓଡ଼ିଶାରେ ଯେଉଁ ବ୍ୟାଙ୍କ ମାନେ ଋଣ ଦିଅନ୍ତି ସେମାନେ ହେଉଛନ୍ତି ଜାତୀୟକରଣ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଏବଂ ପ୍ରାଇଭେଟ ବ୍ୟାଙ୍କ। ତାଙ୍କ ଉପରେ ରାଜ୍ୟ ସରକାରଙ୍କର ବାସ୍ତୁତଃ ଏତେ କର୍ତ୍ତୃତ୍ୱ ନାହିଁ, ତେଣୁ ସେମାନେ ତାଙ୍କୁ ବାଧ୍ୟ କରିପାରିବେ ନାହିଁ ଋଣ ଦିଅ। କାରଣ ବ୍ୟାଙ୍କ ମାନେ ସବୁବେଳେ ଦେଖନ୍ତି ଯେ କେବଳ ମର୍ଗେଜ ନୁହେଁ, ସେ ଲୋକର ରିପେମେଣ୍ଟ କାପାସିଟି। ଜଣେ ଲୋକ ଯଦି ଏତେ ଗରିବ ଯେ ସେ ଗୋଟେ 3 ଲକ୍ଷ ଟଙ୍କା ମାତ୍ର ଘର ଋଣ ନେବ ଏବଂ ସେ ତା ପାଖରେ ଯେଉଁ କ୍ରାଇଟେରିଆ ଗୁଡ଼ା ସେ ଫିକ୍ସ କରିଛନ୍ତି, ସେ କ୍ରାଇଟେରିଆ ଭିତରୁ ଯେଉଁ ବଛା ହେଇକି ଆସିବେ, ତାଙ୍କୁ ତ ଋଣ ଦେବା ପାଇଁ ବ୍ୟାଙ୍କ ମାନେ ବର୍ତ୍ତମାନ ଦୁଆର ଦୁଆର ବୁଲୁଛନ୍ତି।
ମର୍ଗେଜ ଥୋଇବ ନା?
ମର୍ଗେଜ ଦେଲେ ମଧ୍ୟ ତାର ଯେ କଥା କହୁଥିଲେ ବିରଞ୍ଚି ବାବୁ, ସେଇଟାକୁ ବୁଝନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଏକ ସ୍ଥିର ଭାବରେ ଆମେ ଦାରିଦ୍ର୍ୟକୁ ନିର୍ମୂଳନ କରିବା, ଆମେ ନୂତନ ଦାରିଦ୍ର୍ୟକୁ ପରବର୍ତ୍ତୀ କାଳରେ ପୁଣି ସୃଷ୍ଟି କରିବା, ଏଭଳି ଏକ ଯୋଜନା କେବେ ହେଲେ ଫଳବତୀ ହୁଏ ନାହିଁ।
କରିଦେଲେ ରାଜନୀତି ହବ କେମିତି ଶ୍ରୀଯୁକ୍ତ ଜାନକୀ?
ସେ ରାଜନୀତି କରିବା ପାଇଁ ଯଦି କରୁଥାନ୍ତି, ମୁଁ ତାଙ୍କୁ କିଛି କହି, ଭଗବାନ ତାଙ୍କୁ ହିଁ ସାହାଯ୍ୟ କରେ। ଜଗନ୍ନାଥ ସବୁ ଓଡ଼ିଶାରେ କରୁଛନ୍ତି, ତାଙ୍କୁ ବି ଜଗନ୍ନାଥ ସାହାଯ୍ୟ କରନ୍ତୁ। କିନ୍ତୁ ମୁଁ ଗୋଟେ କଥା କହିବାର ଅଛି, ଯେତେବେଳେ ଗୋଟେ
ପପୁଲାର କଂଗ୍ରେସ ତ କହୁଥିଲା ନା ଯେ ଗରିବୀ ହଟାଅ, ଗରିବୀ ହଟିଲାନି, କଂଗ୍ରେସ ହଟିଗଲା, କିନ୍ତୁ ଗରିବୀ ତ ହଟିଲାନି ନା।
ଦେଖନ୍ତୁ, ବିଭିନ୍ନ ସମୟରେ ଯେକୌଣସି ସରକାର ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଦାରିଦ୍ର୍ୟକୁ ଦୂରକରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ସେମାନେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ବିଭିନ୍ନ ପ୍ରକାରର ଯେଉଁ ଅର୍ଥନୀତିଜ୍ଞ ସେମାନଙ୍କ ପରାମର୍ଶ ନେଇ କାମ କରନ୍ତି। କିନ୍ତୁ ସେଥିରୁ କେତେ ଗୁଡ଼ିଏ କାମ କରେ, କେତେ ଗୁଡ଼ିଏ କାମ କରେ ନାହିଁ। କିନ୍ତୁ ଗୁଡ଼ିଏ କାମ କରୁନଥିବା ଜିନିଷ ରାଜନୈତିକ ଫାଇଦା ଦିଏ ଏବଂ ସେ ମୋ ଯେଉଁ ଘର ଯୋଜନା, ସେ କାମ ମାନେ ଭୋଟ ଅର୍ଜନ କରୁଥିବା କିନ୍ତୁ କାମ କରୁନଥିବା ଏକ ଯୋଜନା ବୋଲିକି ମୁଁ ମନେ କରେ।
ଭୋଟ କିନ୍ତୁ ଅର୍ଜି ଦେଇପାରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଦେଖନ୍ତୁ, ଆପଣ କହୁଥିଲେ ଯେ ଗରିବୀ ହଟିଲାନି, କଂଗ୍ରେସ ହଟିଲା।
ଶୁଣିବାକୁ ଭଲ ଲାଗେ।
ମୁଁ ଆପଣଙ୍କୁ କହିବାକୁ ଚାହେଁ,
ଆସିବ କଂଗ୍ରେସ ଆସିବ ବୋଲି ନ ଆସିବ ବୋଲି ମୁଁ କହିନି।
ନାଇଁ, ପ୍ରଥମେ ତ ମୁଁ ଆର କୌଣସି ପ୍ରାସଙ୍ଗିକତା, ଏ ଉକ୍ତିର ପ୍ରାସଙ୍ଗିକତାକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି। କୌଣସି ଆବଶ୍ୟକତା ନାହିଁ। ତାର କାରଣ ହେଉଛି, ଆପଣ କୁହନ୍ତୁ, ପୋଲିଓ ହଟିଛି ନା ନାହିଁ? ବସନ୍ତ ହଟିଛି ନା ନାହିଁ? ମିଳିମିଳା ଏସବୁ ଉପରେ ନିୟନ୍ତ୍ରଣ ହେଇଛି ନା ନାହିଁ? କିଏ ହଟେଇଲା? କୋଉ ସରକାର?
ଆମେ ଆପଣଙ୍କୁ କିଏ
ନାଇଁ, ତେଣୁ ନାଇଁ, ଦେଖନ୍ତୁ, ଆପଣ କହିବେ ଯେ ନାଇଁ, ଅନେକ ଜିନିଷ ହଟେଇଛି ଏବଂ ସେଥିପାଇଁ ଗୋଟେ ପ୍ରତିବଦ୍ଧତା ଦରକାର।
କମିଟମେଣ୍ଟ।
ଆପଣ ଯଦି ସବୁ କଥାକୁ ପଲିଟିକାଲ ହିସାବ କିତାବରେ ଦେଖିବେ, ଯଦି ଗୋଟେ ଦଳ ସରକାରରୁ ଚାଲି ଯାଉଛି, ଆପଣ ତାକୁ ହଟିଗଲା, ସରି, ଏଟା ହେଉଛି ଡେମୋକ୍ରାସିର ବେସିକ୍ ପ୍ରିନ୍ସିପଲ ଏଥିକ୍ସ ବିରୋଧରେ ଗୋଟେ ଷ୍ଟେଟମେଣ୍ଟ, ଯେଉଁ which I don't agree with. Number 2 ହେଲା ଯେ ଆମେ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଜି ଆଲୋଚନା କରୁଛେ, ଏଥିରେ ସରକାରଙ୍କ ଯେଉଁ କଥା ନିୟତ କୁହାଯାଏ, ଯେଉଁ ଆନ୍ତରିକତା, ଇଏ ହଁ, ସରକାରଙ୍କର ସତୀତ୍ୱ ହିଁ ସନ୍ଦେହରେ ଠିଆ ହେଇଛି ଆଜ୍ଞା।
ଉଦ୍ଦେଶ୍ୟ,
ତାର କାରଣ ହେଉଛି ଯେ ସରକାର କୌଣସି ଗୋଟିଏ ଯୋଜନା ଯାହାକୁ ସେ ବହୁତ ନିଜର ଆପଣଙ୍କର ବହୁତ ସଫଳ ଯୋଜନା ବୋଲି କହୁଛନ୍ତି, at the end of the day ଆମେ ଦେଖୁଛୁ ଯେ ତାଥିରେ ବହୁତ
ଯୋଜନାକୁ 2 ଦିନ ହେଇନି, ଆପଣ ତାର ସତୀତ୍ୱକୁ ନେଇକରି ଏତେ ଦିନ ପ୍ରଶ୍ନ କଲେଣି। ଆପଣ ଟିକେ ଧୈର୍ଯ୍ୟ ତ ଧରିବେ।
ନାଇଁ, ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣ ଯଦି କହିବେ ଯେ ଘରଟା ପୁରା ପୋଡ଼ି ସାରିଲେ ହିଁ ଆପଣ ପାଣି ଧରିକି ଯିବେ ବା ତା ତଦନ୍ତ କରୁନ, ସରି, ଘର ଜଳିଗଲା ବେଳେ ଯେକୌଣସି ଲୋକ, ଆମେ ଯଦି ଚାହୁଁଛୁ ଘର ପୋଡ଼ି ନ ଯାଉ, ଏ ରାଜ୍ୟ ଆମେ ପାଣି ଧରିକି ଠିଆ ହବୁ, ଫିଙ୍ଗିବୁ ଆଜ୍ଞା, ସେଥିରେ ଲିଭିପାରେ, ନ ଲିଭିପାରେ।
ଆବେଦନ କରିବାକୁ ତ ସମୟ ଦିଅନ୍ତୁ।
ମୁଁ ଆପଣଙ୍କୁ କହିଦେ, ହାତୀ ବାଘ ଦୌଡ଼ି ପଳେଇ ପଳେଇଗଲା ବେଳେ ଛୋଟ ଚଢ଼େଇ ମଧ୍ୟ ଡେଣାରେ ନିଆଁ ଝାଡ଼ିକି ନେଇ ପଡ଼େ। କାରଣ ସେ ଭାବେ ଯଦି ଇତିହାସ ଯେତେବେଳେ ନିଆଁ ଲିଭିବ, ଇତିହାସ ତାକୁ କହିବ ବଡ଼ ବଡ଼ ଜନ୍ତୁ ପଳେଇଗଲା ବେଳେ ଛୋଟ ଚଢ଼େଇ ଉଦ୍ୟମ କରୁଥିଲା। ତେଣୁ ଆମେ ଆମ ଆଖି ସାମ୍ନାରେ ଯେଭଳି ଭାବରେ ରାଜ୍ୟକୁ ଆପଣ ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଯେଭଳି ତଳିତଳାନ୍ତ କରୁଛନ୍ତି, ସେ ପ୍ରକ୍ରିୟାରେ ଆମେ ନିଜ କେବେଳେ ମୌନ ରହିପାରିବୁ ନାହିଁ। ଆମେ ନିଶ୍ଚୟ ପ୍ରତିବାଦ କରିବୁ ଏବଂ ଏଟା ଲୋକଙ୍କୁ ଠକିବା ପାଇଁ, ନିଜ କର୍ମୀଙ୍କ ପଇସା ଖାଇବା ପାଇଁ, ନିଜ କର୍ମୀ ଭିତରେ ଯେଉଁ ଅସନ୍ତୋଷ ଅଛି ଚାରିଆଡ଼େ ତାକୁ ଥଇଥାନ କରିବା ପାଇଁ, ହାଇଡ୍ ଆଉଟ୍ କରି ଲିପାପୋଛି କରିବା ପାଇଁ ଗୋଟେ ଉଦ୍ୟମ।
ପିଏମ୍ ଆବାସକୁ ଯୋଜନାକୁ ନେଇକରି
ଅନ୍ତଃସାର ଶୂନ୍ୟ।
ଗୋଟେ କଥା ହେଉଛି, ୟା ପୂର୍ବରୁ ବି ଆମେ ରାଜ୍ୟ ସରକାରଙ୍କର ବିଜୁ ଆବାସ ଯୋଜନା ଦେଖି ସାରିଛୁ। କଥା ହେଉଛି, ସେ ସମୟରେ ମଧ୍ୟ ଦେଖିଛୁ ଯେ ଗୋଟିଏ ପଇସା ବ୍ୟବସ୍ଥା କରିନାହାନ୍ତି ବଜେଟରେ, କିନ୍ତୁ ଇଲେକ୍ସନ ପୂର୍ବରୁ ବୋର୍ଡ ଲେଖିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ୟା ପୂର୍ବରୁ ଯେତେବେଳେ ଇନ୍ଦିରା ଆବାସ ଥିଲା, ସେଇ ଘରେ କେବଳ ମାରିବା ଆରମ୍ଭ କଲେ। କାହା ଘର ନିଜର ତିଆରି କରୁଛି, ତା ଦେହରେ ମଧ୍ୟ ମାରିବା ଆରମ୍ଭ କଲେ। ତେଣୁ ଏଇ ପ୍ରକାର ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ, ଗରିବଙ୍କୁ ଭଣ୍ଡେଇବା ପାଇଁ, ଗରିବଙ୍କୁ ଲୁଟିବା ପାଇଁ ଇଏ ଗୋଟେ ନୂଆ ଯୋଜନା ତାଙ୍କର।
ଏଇ ପ୍ରଚାର ଏବଂ ପ୍ରସାର କରିକି କ୍ଷମତାକୁ ଆସି ହୁଏ। ଏ କଥା ଆପଣମାନେ କେବେ ଶିଖିବେ ଏବଂ ବିଜୁ ଜନତା ଦଳ କେବେଠୁ ଶିଖିକି 23 ବର୍ଷ ହେଲା ରାଜନୀତି କରୁଛି, ସେ କଥା ଆପଣ ବୁଝିବା ଦରକାର। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ।
ଲୋକ ବୁଝି ସାରିଛନ୍ତି, ଉଚିତ ଜବାବ ଏଥରକ ଦେବେ।
ଦେଖିବା କଥା ଯେ ତାର ଇମ୍ପାକ୍ଟ କ'ଣ ପଡୁଛି, କାରଣ କାଳିଆ ଯୋଜନା ଯେମିତି ଗେମ୍ ଚେଞ୍ଜର ହେଲା, ଇଏ ଏକ ଗେମ୍ ଚେଞ୍ଜର ହବ କି, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି ଏବଂ ଆରମ୍ଭରୁ ବିରୋଧ ମଧ୍ୟ ଆରମ୍ଭ ହୋଇଛି।
ଇଲେକ୍ସନ ପରେ କାଳିଆ ଯୋଜନାରେ ଯେମିତି ଚେଞ୍ଜ ହେଇଗଲା, ଇଏ ମଧ୍ୟ ସେଇ ଚେଞ୍ଜ ହଉନି ବୋଲି କିଏ ଗ୍ୟାରେଣ୍ଟି
ଦେଖିବା କଥା ଯେ କେତେ ଦୂର ଚେଞ୍ଜ କରିପାରୁଛନ୍ତି ଆପଣ ପରିବେଶକୁ, ବାତାବରଣକୁ 2024 ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।